ସିନ୍ଦୁରର ଅଧିକାରର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ପୂଜା ଚାଲିଥିବା ସମୟରେ ଇତି ଆସି ପହଞ୍ଚିଛି। ଘରର ସବୁ ସଦସ୍ୟ ଉପସ୍ଥିତ ଥିବା ସମୟରେ ସେ ଆସି ମିଠା ସବୁ ଫିଙ୍ଗି ଦେଇଛି। ଏହାପରେ ଦାମିନୀ ଇତି ଉପରେ ଚିଲାଇଛନ୍ତି। ତା ସହ ହାତ ଉଠାଇବା ସମୟରେ ଆରବ ତାଙ୍କୁ ରୋକି ଦେଇଛି ଓ କହିଛି, ମା, ଇତି କାହିଁକି ଏମିତି କରିଛି ପ୍ରଥମେ ଜାଣିନିଅ। ଏହାପରେ ଇତିକୁ ସମସ୍ତେ ଚାହିଁଛନ୍ତି ଓ ପଚାରିଛନ୍ତି ସେ କାହିଁକି ଏମିତି କଲେ। ଏହା ଶୁଣି ଇତି କହିଛନ୍ତି, ସେସବୁ ମିଠା ଖରାପ ଥିଲା। ଏକଥା ଶୁଣି ଦାମିନୀ କହିଛନ୍ତି, ହଁ, ତୋତେ ଦାୟିତ୍ୱ ଦେଇଥିଲେ ଯେତେବେଳେ ତୁ ତ ନିଶ୍ଚିତ ଖରାପ କରିଥିବୁ, ତୋଠୁ ଏହା ହିଁ ଆଶା କରାଯାଇପାରେ। କିନ୍ତୁ ଇତିଙ୍କ ଶ୍ୱଶୁର କହିଛନ୍ତି, ଟିକେ ଚୁପ୍ ରୁହ ଦାମିନୀ, ଶୁଣିନିଅ କ'ଣ ହେଇଥିଲା, ଡିଟେଲ୍ସ କଥା ଶୁଣିନିଅ। ଏହା ଶୁଣି ସେ ଇତିକୁ ପଚାରିଛନ୍ତି, କେମିତି ଖରାପ ହେଲା, ଖରାପ ମାନେ କ'ଣ? ଇତି ବହୁତ ଥଙ୍ଗ ଥଙ୍ଗ ହୋଇ ପ୍ରଥମେ ସେ ଉର୍ବିକୁ ଚାହିଁଛି ଓ ତାପରେ କହିଛି, ସେଥିରେ ମେଡ଼ିସିନ ମିଶିଥିଲା, ଯାହାକୁ କି ଖାଇଲେ ମୁଣ୍ଡ ବୁଲେଇବା ସହ ବାନ୍ତି ମଧ୍ୟ ହେବ। ଏତିକି କହି ଇତି ଉର୍ବି ମୁହଁକୁ ଚାହିଁଛନ୍ତି। ଉର୍ବି ପୁରା ଡରିଯାଇଛି ଓ ଉର୍ବିକୁ ଦେଖି ଇତି କନଫର୍ମ ହୋଇଯାଇଛନ୍ତି ଯେ ସେ ହିଁ ଏସବୁ ମିଶାଇଛି। ତାପରେ ଆରବ ପଚାରିଛନ୍ତି, କିଏ ମେଡ଼ିସିନ ମିଶାଇଲା? ବହୁତ ସମୟ ପରେ ଇତି କହିଛି, ମୁଁ ଭୁଲରେ ମିଶାଇ ଦେଇଥିଲି। ଆରବ ପଚାରିଛନ୍ତି, ମେଡ଼ିସିନ ଆସିଲା କେଉଁଠୁ? ଇତି କହିଛନ୍ତି, ମୁଁ ମେଡ଼ିସିନ ଷ୍ଟୋରକୁ ଯାଇ ସେ ମେଡ଼ିସିନଟା ବୋଧେ ଭୁଲରେ ମେଡ଼ିସିନ ଷ୍ଟୋର ବାଲା ମୋତେ ଦେଇ ଦେଇଥିଲା, ତାକୁ ମୁଁ କେଶର ଜଳ ଭାବି ସେଥିରେ ମିଶାଇ ଦେଇଛି, ମୋର ଭୁଲ ହେଇଯାଇଛି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସେ ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଆଗକୁ ଏହିପରି ସବୁ ଧାରାବାହିକମାନଙ୍କର ସମରି ଜାଣିବା ପାଇଁ। ଆଜି ପାଇଁ ଭିଡ଼ିଓରେ ଏତିକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯେମିତି ଆପଣ ମୋର ଗୋଟେ ବି ଭିଡ଼ିଓ ମିସ୍ ନ କରନ୍ତି।